ଗୋଟିଏ ଜଙ୍ଗଲରେ ବାଘଟିଏ ଆଉ ହରିଣଟିଏ ରହୁଥିଲେ। ଜାତିରେ ସେମାନେ ଭିନ୍ନ ହେଲେ ବି ଦୁଇ ଜଣଙ୍କ ଭିତରେ ଥିଲା ପ୍ରଗାଢ଼ ବନ୍ଧୁତ୍ୱ। ଏମିତିକି କେହି କାହାକୁ ଦିନେ ନ ଦେଖିଲେ ରହିପାରୁନଥିଲେ। ଦିନେ ହରିଣର ପାହାଡ଼ ଉପରକୁ ଚରିବାକୁ ଯିବାକୁ ଇଚ୍ଛା ହେଲା। ସେ ବାଘ ପାଖକୁ ଯାଇ କହିଲା,
ବାଘ ଭାଇ, ମୋର କାଇଁ ଭାରି ପାହାଡ଼ ଉପରକୁ ଯାଇ ଚରିବାକୁ ଇଚ୍ଛା ହଉଛି।
ତତେ କଣ ଏ ଜଙ୍ଗଲରେ ଖାଇବା ଅଭାବ ହେଲା ଯେ ତୁ ଚରିବାକୁ ପାହାଡ଼ ଉପରକୁ ଯିବୁ?
ନାଇଁ ଭାଇ, ଶୁଣିଲି ପାହାଡ଼ ଉପରେ କୁଆଡ଼େ ଭଲ କଅଁଳିଆ ଘାସ ହେଇଛି। ଆମ ଜଙ୍ଗଲରୁ ଠେକୁଆ, ଛେଳି ଆଉ ମଇଁଷି ବି ସେଠିକି ଚରିବାକୁ ଯାଉଛନ୍ତି। ତେଣୁ ମୁଁ ଭାବୁଥିଲି ମୁଁ ବି ତାଙ୍କ ସହ ଚରିବାକୁ ଯିବି।
ହଉ, ତୋର ଯଦି ଇଚ୍ଛା ହଉଛି ତୁ ଯା, ହେଲେ ଦେଖିକି ଯିବୁ ଆଉ ସନ୍ଧ୍ୟା ହବା ଆଗରୁ ଫେରି ଆସିବୁ। ମୁଁ ଶୁଣିଛି ସେ ପାହାଡ଼ କୁଆଡ଼େ ବହୁତ ଉଚ୍ଚ।
ତମେ ସେ କଥା ଜମା ଚିନ୍ତା କରନି, ମୁଁ ଦେଖିକି ଯିବି।
ବାଘ ତାର ଗୋଟିଏ ଦାନ୍ତ ଭାଙ୍ଗିକି ହରିଣକୁ ଦେଇଦେଲା। ଶୁଣ, ମୋର ଏଇ ଦାନ୍ତକୁ ତୁ ବେକରେ ବାନ୍ଧିଦେ। ବାଟରେ ଯଦି କୌଣସି ଅସୁବିଧା ହୁଏ ବା ଯଦି କେହି ହଇରାଣ କରନ୍ତି, ତେବେ ଏଇ ଦାନ୍ତ ତାଙ୍କୁ ଦେଖେଇଦବୁ। ସେମାନେ ନିଶ୍ଚୟ ତତେ ଛାଡ଼ିଦେବେ। ହରିଣ, ଠେକୁଆ ଆଉ ମଇଁଷି ସାଙ୍ଗ ହେଇ ପାହାଡ଼ ଉପରକୁ ଚରିବାକୁ ଗଲେ। ପାହାଡ଼ ଉପରେ ପହଞ୍ଚି ତିନି ଜଣ ମନ ଭରି ଖାଇଲେ। କିଛି ସମୟ ଚରିବା ପରେ ହରିଣର ପେଟ ପୂରିଗଲା। ଓହୋ, ସତରେ ଏଇ ପାହାଡ଼ ଉପର ଘାସ ବହୁତ ସୁଆଦିଆ।
ହଁ, ଠିକ କହିଛ ଭାଇ। ଇଚ୍ଛା ହଉଛି ଆଜି ଏଇଠି ରହିଯିବା, କାଲି ସକାଳେ ଆଉ ଟିକେ ଚରିକି ସନ୍ଧ୍ୟାରେ ଫେରିବା। ହଁ, ସେସବୁ ଠିକ ଯେ, ହେଲେ ଏଠି ଆମେ ରହିବା କୋଉଠି? ପାଣି ପିଇବା କୋଉଠୁ?
ସେସବୁ ତୁ ଚିନ୍ତା କରନି। ପାଣି କଣ ଦିନେ ନ ପିଇଲେ ଚଳିବନି? ହେଲେ ଏମିତିକା କଅଁଳିଆ ଘାସ କଣ ସବୁବେଳେ ମିଳିବ? ଠେକୁଆ ଠିକ କହୁଛି। ଆମେ ଆଜି ଏଇଠି ରହିବା ଆଉ କାଲି ସକାଳେ ଚରିକି ଯିବା।
ନା ନା, ସେପଟେ ମୋ ମିତ୍ର ଅପେକ୍ଷା କରିଥିବେ। ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି ବୋଲି ତାଙ୍କୁ କଥା ଦେଇଛି।
ମିତ୍ର ନା ଫିତ୍ର, ହରିଣ ହେଇକି ବାଘ ସହ ସାଙ୍ଗ ହଉଛି। ସିଏ ହଉଛି ବାଘ, ବୁଝିଲୁ? ଆଜି ନହେଲେ କାଲି ସେ ତୋ ଉପରେ ଲୋଭ ଦୃଷ୍ଟି ପକେଇବ ଆଉ ଯେମିତି ସୁଯୋଗ ପାଇବ ତତେ ଫସେଇ ଦବ ଆଉ ମାରି ଖାଇଯିବ।
କାହା ବିଷୟରେ କିଛି ନ ଜାଣି ତାକୁ ଏମିତି କହିବାଟା ଜମାରୁ ଠିକ୍ ନୁହଁ। ସେ ମୋ ମିତ୍ର, ଆମ ସମ୍ପର୍କ ବହୁତ ନିବିଡ଼। ସିଏ ମୋ ସହ କେବେ ବିଶ୍ୱାସଘାତକତା କରିବେନି। ଆମ କଥା ଏବେ ତୁ ବୁଝିପାରୁନୁ, ଯେବେ ସେ ସମୟ ଆସିବ ସେବେ ତୁ ଆପେ ବୁଝିଯିବୁ ଯେ ଆମେ ଠିକ କହୁଛୁ ନା ଭୁଲ କହୁଛୁ।
ହରିଣ କାହା କଥାକୁ ଖାତିର ନକରି ସେ ପାହାଡ଼ରୁ ଜଙ୍ଗଲ ଆଡ଼କୁ ଫେରିଲା। ଫେରିବା ବାଟରେ ହଠାତ୍ ଗୋଟାଏ ରାକ୍ଷସ ହାବୁଡ଼ରେ ସେ ପଡ଼ିଲା।
ବାଃ, ଆଜି ଶିକାର ଆପେ ଆସି ମୋ ପାଖରେ ପହଞ୍ଚିଛି। ଭଲ ହେଲା, ଆଜି ତତେ ମୁଁ ମାରିକି ଖାଇବି।
ନାଇଁ ଆଜ୍ଞା, ମତେ ଦୟାକରି ଯିବାକୁ ଦିଅନ୍ତୁ। ସେପଟେ ମୋ ମିତ୍ର ମୋ ବାଟକୁ ଚାହିଁ ବସିଥିବେ। ଯଦି ମୁଁ ଠିକ ସମୟରେ ତାଙ୍କ ପାଖରେ ନ ପହଞ୍ଚେ ତେବେ ସେ ମତେ ଚାରିଆଡ଼େ ଖୋଜିବେ, ବହୁତ କଷ୍ଟ ପାଇବେ।
ମିତ୍ର? କିଏ ତୋ ମିତ୍ର?
ମହାବଳ ବାଘ ହଉଛନ୍ତି ମୋ ମିତ୍ର।
ତତେ ମିଛ କହିବାକୁ କଣ ଆଉ କୋଉ ବାହାନା ମିଳିଲାନି? ଶେଷରେ ତୁ ମହାବଳର ସାଙ୍ଗ ବୋଲି କହିଲୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ବାସ୍, ମୁଁ ଭୋକିଲା ଅଛି, ମତେ ଆଉ ରଖନା କହିଦଉଛି।
ମତେ ବିଶ୍ୱାସ କରନ୍ତୁ, ଆମେ ଦୁଇ ଜଣ ଭଲ ବନ୍ଧୁ। ଏଇ ଦେଖନ୍ତୁ, ମୋ ମିତ୍ର ମତେ ତାଙ୍କର ଏଇ ଦାନ୍ତକୁ ମୋ ସୁରକ୍ଷା ପାଇଁ ଦେଇଛନ୍ତି।
ହଉ, କହୁଛୁ ଯଦି ମୁଁ ବିଶ୍ୱାସ କଲି। ହେଲେ ତୁ ମହାବଳର ସାଙ୍ଗ ହ କି ସିଂହର ସାଙ୍ଗ ହ, ମୁଁ କିନ୍ତୁ ତତେ ଆଜି ଛାଡ଼ିବିନି।
ମୁଁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଯେମିତି ହେଲେ ବି ମୁଁ ମୋ ମିତ୍ରଙ୍କୁ ଦେଖା କରି ଆପଣଙ୍କ ପାଖକୁ ଚାଲି ଆସିବି। ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଠିକ ଅଛି, ତୁ ଏତେ ଗୁହାରି କରୁଛୁ ଯଦି ତତେ ମୁଁ ଆଜି ଛାଡ଼ି ଦଉଛି। ହେଲେ ମନେ ରଖିବୁ, କାଲି ସକାଳ ସୁଦ୍ଧା ତୁ ଆସି ଯଦି ଏଠି ନ ପହଞ୍ଚିଛୁ, ତେବେ ମୁଁ ଜଙ୍ଗଲରେ ପହଞ୍ଚି ତତେ ଆଉ ତୋ ମିତ୍ରକୁ ମାରି ଖାଇଯିବି।
ହରିଣ ଯାଇ ବାଘ ପାଖରେ ପହଞ୍ଚିଲା ଆଉ ତାକୁ ସବୁ କଥା କହିଲା।
ନାଇଁ, ମୁଁ ତତେ ସେଠିକି ଯିବାକୁ ଦେବିନି।
ନା, ମତେ ଯେମିତି ହେଲେ ଯିବାକୁ ପଡ଼ିବ। ଯଦି ମୁଁ ତା ପାଖରେ ନ ପହଞ୍ଚେ, ତେବେ ସେ ତମକୁ ମାରିଦବ।
ସେ ମତେ ମାରିଲେ ମାରିଦଉ, ହେଲେ ମୁଁ ତୋ ଉପରେ କୌଣସି ଆଞ୍ଚ ଆସିବାକୁ ଦେବିନି।
ହେଲେ ତମେ କାହିଁକି ବୁଝୁନ ମିତ୍ର ଯେ ସେ।
ବାସ୍, ତୁ ଆଉ କିଛି କହନି। ମୋ ପାଖରେ ଗୋଟାଏ ଉପାୟ ଅଛି।
କି ଉପାୟ?
ଟୁଆଁ ଟୁଇଁ ବୋଲି ଦୁଇ ଜଣ ଭାଇ ଭଉଣୀ ମୋ ଜେଜେଙ୍କୁ ଗୋଟେ ବୁଦ୍ଧି ଶିଖେଇଥିଲେ। ଆମେ ତାଙ୍କ ଭଳି ଗୋଟେ ଉପାୟ ପାଞ୍ଚି ସେ ରାକ୍ଷସକୁ ବୁଦ୍ଧି ଶିଖେଇବା।
ବାଘର ଉପାୟ ଅନୁସାରେ ବାଘ ଆଉ ହରିଣ ମିଶି ହରିଣ ଭଳି ଗୋଟିଏ ପଥର ମୂର୍ତ୍ତି ତିଆରି କଲେ। ଆଉ ବାଘ ସେ ମୂର୍ତ୍ତିକୁ ନେଇକି ରାକ୍ଷସ ପାଖକୁ ଗଲା।
ଆରେ ବାଃ, ଆରେ ବାଃ, ତମେ ଦୁଇ ସାଙ୍ଗ ତ ବହୁତ ବିଶ୍ୱସ୍ତ। ଆଜି ମତେ ଦିଟା ଶିକାର ମିଳିଗଲା।
ଦେଖନ୍ତୁ, ମୋ ମିତ୍ରଙ୍କୁ ଆପଣ ଖାଇଦେଲେ ମୁଁ ଆଉ କାହା ସହ କଥା ହେବି, କାହା ସହ ଖେଳିବି? ଆପଣ ମୋ ମିତ୍ରଙ୍କୁ ପ୍ରଥମେ ଖାଇଦିଅନ୍ତୁ, ତାପରେ ମୋତେ ମାରି ଖାଇଦେବେ। ରାକ୍ଷସ ହରିଣର ପଥର ମୂର୍ତ୍ତିକୁ ହାତରେ ଧରି ନେଇ ପାଟିରେ ପକେଇଦେଲା। ସେ ଯେମିତି ତାକୁ ଚୋବେଇଛି, ତାର ସବୁ ଦାନ୍ତ ଭାଙ୍ଗିଗଲା। ସେତିକି ବେଳେ ବାଘ ରାକ୍ଷସ ଉପରକୁ ଝାମ୍ପ ମାରିଲା ଆଉ ତାକୁ ମାରି ଖାଇଦେଲା। ତାପରେ ବାଘ ଆଉ ହରିଣ ଜଙ୍ଗଲରେ ଖୁସିରେ ରହିଲେ। ବନ୍ଧୁତ୍ୱରେ ବିଶ୍ୱାସ, ନିଷ୍ଠା ଆଉ ଭଲ ବୁଝାମଣା ରହିଲେ ଜଗତ ଜିତିବା ସମ୍ଭବ।